ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ଘଟଣାରେ ଆମେରିକାର କୂଟନୈତିକ ପ୍ରତିନିଧିଙ୍କୁ ଭାରତର ସମନ ପରେ ପୁଣି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛି ଆମେରିକା। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଭାରତ ନିରପେକ୍ଷ, ସ୍ୱଚ୍ଛତା ସହିତ ସମୟାନୁବର୍ତ୍ତୀ ଆଇନଗତ ପ୍ରକ୍ରିୟାକୁ ପ୍ରୋତ୍ସାହନ କରିବାକୁ ଗୁରୁତ୍ୱାରୋପ କରିଛି ଆମେରିକା। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଆମେରିକା ସତର୍କ ଦୃଷ୍ଟି ରଖିଛି ବୋଲି ପୁଣି କହିଛନ୍ତି ଆମେରିକାର ବୈଦେଶିକ ସଚିବ ମ୍ୟାଥ୍ୟୁ ମିଲର। ଭାରତରେ ଅବସ୍ଥାପିତ ଆମେରିକା କୂଟନୀତିଜ୍ଞ ଗ୍ଲୋରିଆ ବାରବେନାଙ୍କୁ ଭାରତୀୟ ବୈଦେଶିକ ବିଭାଗ ସମନ କରିବା ପରେ ଏହି ପ୍ରତିକ୍ରିୟା ପ୍ରକାଶ କରିଛି ଆମେରିକା। ସମନ ପରେ ବୈଦେଶିକ ବ୍ୟାପାର ବିଭାଗର ସାଉଥ ବ୍ଲକରେ ଦୀର୍ଘ 40 ମିନିଟ୍ ଧରି ଭାରତୀୟ କୂଟନୈତିକ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ଆମେରିକା ପ୍ରତିପକ୍ଷ। ଏଥିସହିତ କଂଗ୍ରେସର ଦଳୀୟ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ଘଟଣାକୁ ନେଇ ମଧ୍ୟ ଗୁରୁତ୍ୱାରୋପ କରିଛି ଆମେରିକା। ଦେଶରେ ଏବେ ସାଧାରଣ ନିର୍ବାଚନ ପ୍ରଚାର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କଂଗ୍ରେସର ଦଳୀୟ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ଘଟଣା ଉପରେ ମଧ୍ୟ ନଜର ରଖିଥିବା କହିଛି ଆମେରିକା। ଦେଶରେ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନକୁ ନେଇ ଗୁରୁତ୍ୱାରୋପ କରିଛି ଆମେରିକା। କେଜରିୱାଲ ଗିରଫ ପ୍ରସଙ୍ଗ ନେଇ ଆମେରିକାର ହସ୍ତକ୍ଷେପ ପରେ ଭାରତ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲା।